ବର୍ଷା କହୁଛନ୍ତି ଟୁଙ୍ଗୁରୁ ମୋର, ଟୁଙ୍ଗୁରୁ କହୁଛି ବର୍ଷା ମୋର କଷ୍ଟମର। ବର୍ଷା କହୁଛନ୍ତି ଟୁଙ୍ଗୁରୁର ପ୍ରତ୍ୟେକଟି ଅଙ୍ଗରେ ମୋ ନାଁ ଲେଖା ହୋଇଛି। ଟୁଙ୍ଗୁରୁ କହୁଛି କେବଳ 300 ଟଙ୍କାରେ ମୁଁ ବୁଲାଏ ବର୍ଷାଙ୍କୁ। ବର୍ଷା କହୁଛନ୍ତି ଟୁଙ୍ଗୁରୁ ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିଲି। ଟୁଙ୍ଗୁରୁ କହୁଛି ବର୍ଷା ସହିତ ମୋର ଶାରୀରିକ ସମ୍ପର୍କ ନାହିଁ। ଓହ, କି ପାଲା ଏ ଟୁଙ୍ଗୁରୁ ଆଉ ବର୍ଷା ଭିତରେ! ଏ ପାଲାକୁ ଦେଖି ଲାଗୁଛି କୌଣସି ଓଡ଼ିଆ ସିନେମା ଠାରୁ ବି ଏହା କମ୍ ନୁହେଁ। ଯାହା ହେଉ ପଛେ, କିଛି ତ ଦୁହିଁଙ୍କ ଭିତରେ ନିଶ୍ଚୟ ଅଛି, ନହେଲେ ନିଆଁ ନଥିଲେ ଧୂଆଁ କୋଉଠୁ ବାହାରିବ ଯେ?
ମୋ ଦରକାର ଟୁଙ୍ଗୁରୁ ଭୋଳ ସବୁବେଳେ ମୋତେ ଅଟୋରେ ବୁଲେଇଲା ଏବଂ ରାସ୍ତାଘାଟରେ ଯେଉଁଠି ଦେଖାହେଲା ସବୁବେଳେ ମୋତେ ପଚାରିଲା।
ମୋର କ'ଣ ଆଜ୍ଞା ଅଧିକ ପଇସା ହେଇ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦେଇ କିଣିବି? ଏଇଟା ମିଛ କଥା ସେଇଟା।
ଆଚ୍ଛା, ସିଏ କହୁଛନ୍ତି ଯେ ଆପଣଙ୍କ ତାଙ୍କଠାରୁ ତାଙ୍କୁ ବିବାହ କରିବା ପାଇଁ କହୁଥିଲେ ଯେ ପଇସା 5 ଲକ୍ଷ ଟଙ୍କା ଏମିତି ମାଗୁଥିଲେ ଆଉ
ନାଇଁ, ସେଇଟା ମିଛ କଥା, ସେଇଟା ମିଛ କଥା। ମୁଁ ତା ପଇସା କଥା ହିଁ କହିନି। ପଇସା କଥା ଆମର ଉଠିନି। ଫାଷ୍ଟ କୋର୍ଟ ମ୍ୟାରେଜ୍ କଥା ଯେମିତି ଉଠିଲା, ମୁଁ ନାଇଁ କରିଦେଇଛି, ସେତିକିରେ ବନ୍ଦ। ଏତେ ମାନେ ଥାନା, କୋର୍ଟ କଚେରୀ, ନ୍ୟୁଜ୍ ଫ୍ୟୁଜ୍ ହେଲା।
ଆଚ୍ଛା, ଆପଣ ଜାଣିଥିଲେ ତାଙ୍କ ବିଷୟରେ ଯେ ତାଙ୍କର ମାନେ ସେ ବିବାହିତ ଅଛନ୍ତି ଆଉ ତାଙ୍କ ପିଲା ଛୁଆ ଅଛନ୍ତି?
ସେ ବାହା ହେଇଛି ବୋଲି ଖାଲି ମୁଁ ଜାଣିଥିଲି। ସେ ମାନେ ପୁଅ ଅଛି ବୋଲି ମୁଁ ଜାଣିନଥିଲି।
କେବେ ଜାଣିଲେ ପୁଅ ଅଛନ୍ତି ବୋଲି ତାଙ୍କର?
ତାପରେ ଯୋଉ ମଝିରେ ମୁଁ ଜାଣିଲି ତା ବଡ଼ ପୁଅ କ'ଣ ଗାଁରେ ଅଛି ବୋଲି, ଆଉ ସାନ ପୁଅ ତା ପାଖରେ ରହୁଛି ବୋଲି ମୁଁ ଜାଣିଲି।
ସତରେ ଘୋର କଳିଯୁଗ। କିଛି ନ ଜାଣି ଟୁଙ୍ଗୁରୁ କରୁଛି ପ୍ରେମ, ଆଉ ବର୍ଷା ତା ସ୍ୱାମୀକୁ ଛାଡ଼ି ଟୁଙ୍ଗୁରୁ ପ୍ରେମରେ ଉବୁଟୁବୁ।
ଘରୁ ଖାଇବା କ'ଣ ଖାଇବାଟା ଯଦି କଷ୍ଟମରଟେ ଗୋଟେ ଲୋକ ଯଦି ଡାକିବ, ଯଦି ଖାଇବାଟା କ'ଣ ଭୁଲ ହୁଏ?
କ'ଣ କହିଥିଲେ?
ସେ ଫଟୋଟା ଜବରଦସ୍ତି ଉଠିଛି। କହିଲା ସେଲ୍ଫି ଉଠେଇ ନେଇ ସେଲ୍ଫି ଉଠେଇବି ବୋଲି କହିକି ସେ ଫଟୋ ଗୁରା ରଖି ବ୍ଲାକମେଲ୍ ମୋତେ କଲା।
କ'ଣ କହିଲେ?
ଗାଲରେ କିସ୍ କରିବାର ନା?
ନା, ସିଏ ମୋତେ କହିଲା ଏମିତି କର ବୋଲି, ମୋର କ'ଣ ଅଛି କହିବ? ଆରେ ତାକୁ ଆଁ?
କଣ କହିଲେ ସେତେବେଳେ ଆପଣଙ୍କୁ? କ'ଣ କହିଲେ ସେତେବେଳେ?
କହିଲା ଏରା କିଛି ଅସୁବିଧା ହବନି ଆଉ ତମେ ଏମିତି କର, ମୁଁ କିଛି ହେଲେ କରିନେଲି ସେ କହିବାର।
ଆପଣଙ୍କର 20 ବର୍ଷ, ଏ ମହିଳାଙ୍କର 40 ବର୍ଷ। ସେ କହିଲେ କିସ୍ କରିବା ପାଇଁ, ଆପଣ କଣ ରାଜି ହେଇଗଲେ?
ନାଇଁ, ମୁଁ ନାଇଁ କରୁଥିଲି, ସେ ଜବରଦସ୍ତି।
କେମିତି ପୁଣି କଲେ?
ଜବରଦସ୍ତି ସେ।
ତାହେଲେ ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଟୁଙ୍ଗୁରୁ ମହାଶୟ? ଆପଣ ଟୁଙ୍ଗୁରୁ ଆଉ ବର୍ଷାଙ୍କର ଏହି ଫଟୋଟିକୁ ବି ନିଶ୍ଚୟ ଦେଖୁଥିବେ। ସମ୍ପର୍କ ନିବିଡ଼ ନଥିଲେ ଏ ଫଟୋ କେବେ ବି ଉଠିନଥାନ୍ତା, ଏକଥା ଆପଣ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ। ତେବେ ଦର୍ଶକ ବନ୍ଧୁ, କିଏ କହୁଛି ସତ ଆଉ କିଏ କହୁଛି ମିଛ, ଏସବୁ କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।